ଭତ୍ତା ଅଭାବ, ବହି ଖାତା ଅଭାବ, ତେଲ ଅଭାବ, ସାରରେ ବିଭିନ୍ନ ନିୟମ ଅଭାବ ଥିଲା। ଏଇନେ ଆହୁରି କଡ଼ା ନିୟମ କରିଦେଇଛନ୍ତି ଦେଖେଇବାକୁ ଯେ ଚାଷୀଙ୍କର ଭୁଲ, ଚାଷୀ ସାର ପାଇ ନେଇପାରିଲେନି କି ସେ ସ୍କିମ୍ ଭିତରେ ଚାଷୀ ଫିଡ୍ ବସିଲେନି। ନାଇଁ, ଚାଷୀ ସାରରେ ଅଭାବ। ଏଇନେ ସ୍ୱର୍ଗଦ୍ୱାରରେ କାଠ ଅଭାବ। ଗର୍ବରେ ଗୋଟେ କଥା କହୁଥିଲେ ଯେ ଜନ୍ମରୁ ମୃତ୍ୟୁ ଯାଏଁକେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ସ୍କିମ୍ସ ଅଛି ଯେ ସବୁ ସ୍କିମ୍ ସଫଳ, ସମସ୍ତେ ଖୁସି। ସେ ଯେଉଁ ସେବା ମିଳୁଥିଲା, ସମୟରେ ମିଳୁଥିଲା, କମ୍ପ୍ଲେନ୍ ଯଦି ଗୋଟେ ବି ଆସୁ ବି ନଥିଲା, ଯଦି କମ୍ପ୍ଲେନ୍ ଆସୁଥିଲା ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେଉଥିଲା ସେ ଅଧିକାରୀ ଉପରେ। ଭାବି ନିଅନ୍ତୁ, ଏବେ ସ୍ୱର୍ଗଦ୍ୱାର ଭଳି ସାରା ରାଜ୍ୟରୁ ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ ମନରେ ଯେ ମୋର ଅନ୍ତିମ ଯାତ୍ରାଟା ଯାଇକି ସ୍ୱର୍ଗଦ୍ୱାରରେ ଅନ୍ତ ହଉ, ମୋତେ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଏ ଦୁନିଆରୁ ବିଦାୟ ନିଏ। ତ ସେ ଅନ୍ତିମ ଯାତ୍ରାରେ ଆମର ଏତିକି ତ ନୈତିକତା ଦୃଷ୍ଟିରୁ କର୍ତ୍ତବ୍ୟ ଅଛି ଯେ ସେ ଅନ୍ତିମ ଯାତ୍ରାରେ ବି ତାଙ୍କୁ ହଇରାଣ କରିବାନି, ଅସମ୍ମାନ କରିବାନି। ସେଠି ତ ଆଟଲିଷ୍ଟ କିଛି ନହେଲେ ସେଠି ତ କାଠ ଟିକେ ପହଞ୍ଚେଇବା ନା। ଆପଣ ଚାହୁଁଛନ୍ତି ଯେ ସେଠି ବି କାଠ ନ ପହଞ୍ଚୁ, ସେଠି ବି E20 ତେଲରେ ପୋଡ଼ା ଯାଆନ୍ତୁ ନା ଇଲେକ୍ଟ୍ରିରେ ପୋଡ଼ା ଯାଆନ୍ତୁ? ହଁ, ମୋତେ ସେ ଗୋଟେ ଭାଇଟେ କହୁଥିଲା, ସେ ଯଦି ଚାହୁଁଛନ୍ତି ଇଥେନଲ୍ ମିକ୍ସ ହେଲେ ଆମେରିକାଠୁ ଇଥେନଲ୍ କିଣିଲେ ଆମେରିକାର ଲାଭ ହେବ, ଇଥେନଲ୍ ଆଣିଲେ ଇଥେନଲ୍ରେ ବୋଧେ ଲାଷ୍ଟକୁ ଆମ ଗୁରୁଜନ ମାନେ ତାଙ୍କର ପ୍ରାପ୍ତି ହେବ ତାଙ୍କୁ ସ୍ୱର୍ଗଦ୍ୱାରରେ। ମୋତେ ଲାଗୁଛି ସେଇ ଉଦ୍ଦେଶ୍ୟରେ ଅଛନ୍ତି। ଭତ୍ତା ଅଭାବ, ବହି ଖାତା ଅଭାବ, ତେଲ ଅଭାବ, ସାରରେ ବିଭିନ୍ନ ନିୟମ ଅଭାବ ଥିଲା। ଏଇନେ ଆହୁରି କଡ଼ା ନିୟମ କରିଦେଇଛନ୍ତି ଦେଖେଇବାକୁ ଯେ ଚାଷୀଙ୍କର ଭୁଲ, ଚାଷୀ ସାର ପାଇ ନେଇପାରିଲେନି କି ସେ ସ୍କିମ୍ ଭିତରେ ଚାଷୀ ଫିଡ୍ ବସିଲେନି। ନାଇଁ, ଚାଷୀ ସାରରେ ଅଭାବ। ଏଇନେ ସ୍ୱର୍ଗଦ୍ୱାରରେ କାଠ ଅଭାବ କି ଏବେ ଏଇଟା ବି ଶୁଣିବାକୁ ମିଳୁଛି ଯେ ଜଗନ୍ନାଥ ମନ୍ଦିର ମାନେ ରୋଷ ଘରରେ ବି କାଠ ଅଭାବର ବି ଖବର ଆସିଲାଣି। ତ କିଏ ମ୍ୟାନେଜ୍ କରୁଛି ସରକାର, କିଏ ଚଲାଉଛନ୍ତି, କିଛି ବୁଝା ପଡ଼ୁନି। ଶିକ୍ଷା ଅନୁଷ୍ଠାନରେ ଶିକ୍ଷକଙ୍କର ଅଭାବ। ରେଭେନ୍ସା ଭଳି ପ୍ରତିଷ୍ଠିତ ୟୁନିଭର୍ସିଟି ଯଦି ରାଙ୍କିଙ୍ଗରେ ଦେଖିବେ, ନାଁରେ ଦେଖିବେ, ଷ୍ଟେଟସ୍ ଭ୍ୟାଲ୍ୟୁରେ ଦେଖିବେ, ଏ ରାଜ୍ୟରେ ଟପ୍ ମୋଷ୍ଟ ୟୁନିଭର୍ସିଟି ହେଉଛି ରେଭେନ୍ସା ୟୁନିଭର୍ସିଟି, ଯାହାର ଇତିହାସ ଅଛି। ବହୁତ ବଡ଼ ବଡ଼ ହସ୍ତି ମାନେ ଏଇଠୁ ପଢ଼ିଛନ୍ତି। ଓଡ଼ିଶା ଯଦି ବନିଛି ବି ସେଇ ୟୁନିଭର୍ସିଟି ସକାଶେ। ସେଇଥିଲାଗି ଆମର ଗୁରୁଜନ ମାନେ ସେଇଠୁ ଶିକ୍ଷା ମାନେ ପାଇଥିଲେ, ସେଇ ଶିକ୍ଷାକୁ ନେଇକି ଆଗକୁ ବଢ଼ିଥିଲେ। ତ ଭାବନ୍ତୁ, ସେଠି ବି ଅଭଦ୍ର ବ୍ୟବହାର, ସେଠି ବି ଅଭାବ, ସେଠି ବି ଅହଙ୍କାରର ଆପଣଙ୍କୁ ଡାଇରେକ୍ଟ ମାନେ କେତେ ଗର୍ବ ଅହଙ୍କାର, ମାନେ ସେଇଥିଲାଗି ୱାର୍ଡ଼େନକୁ ରେଷ୍ଟ୍ରିକେଟ୍ କରନ୍ତୁ, ୱାର୍ଡ଼େନକୁ ରେଷ୍ଟ୍ରିକ୍ଟ ମାନେ ୱାର୍ଡ଼େନ ଉପରେ ଆକ୍ସନ୍ ନେବା ନାଁରେ କି ଅଭଦ୍ର ବ୍ୟବହାର ନାଁରେ ସିଏ ସେଠାର ଯେଉଁ ଯିଏ ମନ୍ତ୍ରୀ ଅଛନ୍ତି, ସେ ତ ହାଇଲି କ୍ୱାଲିଫାଏଡ଼୍ ଇଂଲିଶ ଲେକ୍ଚରର ନା ଗୋଟେ ମୋତେ ଲାଗୁଛି PhD କରିଛନ୍ତି ଇଂଲିଶରେ, ସେ ବ୍ୟକ୍ତି କହୁଛି ଯେ ଲେକ୍ଚରର ଆଉ ପ୍ରଫେସର ଯଦି ଛାଡ଼ୁଛନ୍ତି ଛାଡ଼ନ୍ତୁ, ଆମକୁ ଖାତିର ନାହିଁ। ମାନେ ସେ ବଡି ଲାଙ୍ଗୁଏଜ, ସେ ଅହଙ୍କାରରେ ସେ ବସିଛନ୍ତି। ମୁଁ କୁହନ୍ତୁ, କେଉଁଠି ଏମାନଙ୍କର ସରକାରଟା ସ୍ଥିରତାରେ ଚାଲିଛି ମୋତେ କହିଲେ? କେଉଁଠି ଆପଣଙ୍କୁ ଲାଗୁଛି ଯେ ମାନେ ହଁ, ଏଇ ଡିପାର୍ଟମେଣ୍ଟଟା ଭଲରେ ଚାଲିଛି? ଭାବନ୍ତୁ।